ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ଏରଡଙ୍ଗା ଗ୍ରାମ ପଞ୍ଚାୟତର ଗୋପାଳପୁର ଗ୍ରାମର ଦଳିତ ପରିବାର ମନୋଜ ଜେନାଙ୍କ ପରିବାରରେ ଆଜି ଅର୍ଥର ଅଭାବରେ ନିଃସହାୟ। ଘରର ମୁଖ୍ୟ ଆଜକୁ 5 ବର୍ଷ ହେଲା ପକ୍ଷାଘାତରେ ପୀଡ଼ିତ। ମନୋଜ ଜେନା ପାରାଦୀପ ଅଏଲ୍ ରିଫାଇନାରୀରେ ଜଣେ ଠିକାଦାରଙ୍କ ପାଖରେ କାମ କରି ପରିବାରକୁ ହସଖୁସିରେ ରଖୁଥିଲେ। ଆଜି ଅର୍ଥର ଅଭାବରେ ଚିକିତ୍ସା ହୋଇପାରୁନାହିଁ କି ଘରର ଦୁଇ ଓଳି ଦୁଇ ମୁଠା ଖାଇବାକୁ ନାହିଁ। ଗୋଟିଏ ଝାଟିମାଟି ଚାଳ ଛପର ଘର ଛପର ଉଡ଼ିଯାଇଛି, ସେଥିରେ ଜରିପାଲ ପଡ଼ିଛି। ମେଘ ପବନ ହେଲେ ପାଣି ଗଳୁଛି। ଏ ପରିସ୍ଥିତିରେ କେମିତି ଚଳିବେ?
ଅସୁବିଧା ହେଇଛି ଯେ ଆମ ବାପା ଏମିତି 5 ବର୍ଷ ହେଲା ଘରେ ପଡ଼ିଛନ୍ତି, ଆଉ ମୋ ସ୍ୱାମୀ ତ ଏଇ ନୀତି ମଜୁରିଆ ରୋଜଗାର କରୁଛନ୍ତି। ଆମେ କେମିତି ଘରେ ଚଳିବୁ? ଆଉ ଆମକୁ ତ ଘର ଖଣ୍ଡେ ବି କେହି ଦଉନାହାନ୍ତି। ଆମ ଘରେ ବି ଛୋଟ ଛୁଆ, ଆଷାଢ଼ ମାସ ବହୁତ ହଇରାଣ ହଉଛୁ।
ଆପଣ କେତେ ଜଣ ପରିବାର?
5 ଜଣ।
ବାହାଘର କେତେ ବର୍ଷ ହେଇଗଲାଣି?
5 ବର୍ଷ।
ତ ବାହାଘର ହେଲା ପରେ ବାପାଙ୍କର ଏମିତି ପ୍ରୋବ୍ଲେମ ହେଇଛି?
ଆଜ୍ଞା।
କାହାକୁ ଜଣେଇଛନ୍ତି ଏ ବିଷୟରେ?
କଲେକ୍ଟରକୁ ଯାଇଥିଲୁ, କହିକି ବି ସେ କହିଲେ କି ସରପଞ୍ଚକୁ ସବୁବେଳେ କହିଲେ ବି ସେ କହୁଛନ୍ତି ଘରେ ଆସିଲେ ଆମେ ଘରେ ଖଣ୍ଡେ ଦବୁ।
ସରପଞ୍ଚକୁ ଜଣେଇଛନ୍ତି ଏ ବିଷୟରେ? କେତେ ଥର ଜଣେଇଲେଣି ସରପଞ୍ଚକୁ?
ବହୁତ ଥର ଜଣା ହେଲାଣି, ବହୁତ ଥର ଜଣା ହେଇଛି।
ବହୁତ ଥର ଜଣେଇଲୁଣୁ। ଆଉ ବାପାଙ୍କର ବି ଭତ୍ତା ଖଣ୍ଡେ ବି ହେଇପାରୁନି, ଆମେ କେମିତି ରହିବୁ?
ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବି ମିଳିନାହିଁ ସହାୟ, କିଛି ଘର ଦ୍ୱାର କିଛି ମିଳିନାହିଁ ଏପର୍ଯ୍ୟନ୍ତ?
କିଛି ନାହିଁ, ପାଲ ଖଣ୍ଡେ ବି ମିଳିଲାନି।
କିଛି ସହାୟତା ବି ମିଳିନି।
ସରପଞ୍ଚ କତିକି ଗଲୁ, ପାଲ ଖଣ୍ଡେ ବି ନାହିଁ।
ପୁଅ ବିଶ୍ୱଜିତ ଜେନା ମୂଲ ଲାଗି ଦିନକୁ 300 ଟଙ୍କା ମଜୁରୀ ଆଣି ପାଞ୍ଚ ପ୍ରାଣୀ କୁଟୁମ୍ବ ଚଳିବେ କିପରି? ଏଭଳି ଅବସ୍ଥାରେ ସରପଞ୍ଚଙ୍କୁ ଜଣାଇଲେ ମଧ୍ୟ ସରପଞ୍ଚ କିଛି ସହାୟତା ଦେଇନାହାନ୍ତି। ସ୍ତ୍ରୀ ମିନତୀ ଜେନା କହନ୍ତି, ସରକାର ସ୍ତରରେ ହେଉ କିମ୍ବା ବେସରକାରୀ ସ୍ତରରେ ହେଉ, ଯଦି କିଛି ଆର୍ଥିକ ସାହାଯ୍ୟ ମିଳେ ମୋ ସ୍ୱାମୀକୁ ଔଷଧ ଦେଇ ଭଲ କରିପାରନ୍ତେ ବୋଲି କୋହଭରା କଣ୍ଠରେ କୁହନ୍ତି।
ମିନତି ଜେନା, ଗୋପାଳପୁର, ରଘୁନାଥପୁର।
କଣ ହେଇଛି ତାଙ୍କର?
ତାଙ୍କର ତ ଦେହ ଖରାପ, ଏଇଠି 5 ବର୍ଷ ହେଲା ଅପାଙ୍ଗ ହେଇକି ପଡ଼ିଛନ୍ତି, ପାରାଲିସିସ୍ ହେଇଯାଇଛି। ଆଉ
ତା ପୂର୍ବରୁ ସେ କଣ କରୁଥିଲେ?
ସେ ନୀତି ମଜୁରିଆ ଯାଇକି କାମ କରୁଥିଲେ ଆଉ ଅଏଲ୍ ରିଫାଇନରେ। ଆଉ
କୋଉଠି ଚିକିତ୍ସା କୋଉଠି କରୁଛନ୍ତି?
ଚିକିତ୍ସା କଟକରେ କରୁଥିଲୁ। ଏଇ ପଇସା ପତ୍ର ନଥିବା ଅବସ୍ଥାରୁ ପଡ଼ିଛନ୍ତି ଘରେ। ଆଉ
ଆପଣ ବର୍ତ୍ତମାନ ପରିବାର କେମିତି କଣ ଚଳୁଛି?
ପରିବାରଟା ତ ବହୁତ କଷ୍ଟକର କରି ଚଳୁଛି। ପୁଅ ନୀତି ମଜୁରୀ ଆଣୁଛି, ଗୋଟାଏ ମୂଲ ତ କୁଆଡ଼େ ହଉନି। ଆଉ ତାଙ୍କୁ ଚିକିତ୍ସା କରିବାକୁ ବି ପଇସା ନାହିଁ ମୋ ପାଖରେ। ଆଉ ମୁଁ କେଉଁଠି ସାହାଯ୍ୟ କରିକି ଭଲ କରିବି ସ୍ୱାମୀକି? ଆଉ ସରକାର ତରଫରୁ ଯଦି କିଛି ସାହାଯ୍ୟ ମିଳନ୍ତା, କିଛି ଉପକୃତ ହୁଅନ୍ତି, ମୋ ପିଲା ବି ଚଳନ୍ତେ, ମୋ ସ୍ୱାମୀ ବି ଭଲ ହୁଅନ୍ତା। ଆଉ ଏମିତି ଅବସ୍ଥା ରହିଛି, ଆଜି ବି ଘର ଖଣ୍ଡେ ବି ନାହିଁ। ଆଜି 40 ବର୍ଷ ହେଲା, 5 ବର୍ଷ ହେଲା ପଡ଼ିଲେଣି। ସରପଞ୍ଚକୁ ଜଣା ହେଉଛି, ସରପଞ୍ଚ ବି କହୁଛନ୍ତି ଘର ଆସିଲେ ତମକୁ ଦିଆଯିବ, କିନ୍ତୁ ଘର ଆସିପାରୁନି।
ସରପଞ୍ଚ କେବେଠୁ ଜଣେଇଲେଣି ଆପଣ ଏ ବିଷୟରେ?
କେବେଠୁ ଏଇଠି 5-10 ବର୍ଷ ହେଲାଣି ଜଣା ହେଉଛି, ଆମ ହାତରେ କିଛି ନୁହଁ, ଉପରୁ ଯାହା ଆସିବ ଆମେ ତମକୁ ଘର ଦେବୁ ଯେତେବେଳେ ଆସିବ, ଏଇ କଥା ତ କହୁଛନ୍ତି। ଆମେ ଆଉ ତାଙ୍କର କ'ଣ କରିପାରିବାର ଅଛି ଆମର ଆଉ କାପାସିଟି? ଆମର ଯିବା କଥା କର୍ମଚାରୀ, ଆମେ ଯାଇକି ପହଞ୍ଚୁଛୁ, ସିଏ ଏଇ କଥାଟି କହୁଛନ୍ତି। ତାପରେ ଏଇ ପିଲା ଚଳିବା ଆର୍ଥିକ ଅବସ୍ଥା ଖରାପ, କି ପ୍ରକାର ଚଳିବି ମୁଁ ଏଇ ଭଙ୍ଗା ଘରକୁ ନେଇକରି? ଆପଣ ଟିକେ ସେ ବିଚାର କରିବେ, ମୋ ସ୍ୱାମୀ କେମିତି ଭଲ ହବ, ମୋ ପିଲା କେମିତି ଦୁନିଆରେ ରହିବେ, ଏଇଆ ଚାହୁଁଛି। କିଛି ସାହାଯ୍ୟ ମିଳୁ ସରକାର ତରଫରୁ, ମୋ ସ୍ୱାମୀ ଭଲ ହେଇକି ଉଠିବେ, କିନ୍ତୁ ଘର ପାଖରେ ମୋତେ ଦିଅନ୍ତୁ। ଆଉ।
ତ ଏଇ ଯେଉଁ ପୀଡ଼ିତ ଆଜି ଅଛନ୍ତି ମନୋଜ ଜେନା 5 ବର୍ଷ ଧରି, ଆପଣ ତାଙ୍କର କ'ଣ?
ଏଇ ପଡ଼ିଶା।
ତ ଆପଣ କ'ଣ କହିବେ ତାଙ୍କ ବିଷୟରେ?
ସେଇ କେମିତି ରୋଗଣାରୁ କେମିତି ଉପକୃତ ହେବେ, ଭଲ ହେବେ, ସେଇଗୁଡ଼ାକ ଟିକେ ସରକାର ତରଫରୁ ସାହାଯ୍ୟ କିଛି ମିଳିଲେ ଟିକେ ଉପକୃତ ହୁଅନ୍ତେ। ଘର ନାହିଁ, ଏଠି ପାଲ ପଡ଼ିଛି, 5-10 ବର୍ଷ ହେଲା ସେମିତି ପାଲ ପକେଇକି ରହିଛି। ଯେଉଁ ବର୍ଷାରେ ଛଟପଟ ହେଉଛନ୍ତି ଛୁଆ ପିଲା, ଆ ଦ୍ୱାରେ ତା ଦ୍ୱାରେ ଯାଇକି ବର୍ଷା ହେଲା ବେଳକୁ ଯାଇକି ଗୁଞ୍ଜି ହେଉଛନ୍ତି, ତାକୁ ବି ନେଇକି ଯାଇପାରୁନାହାନ୍ତି। ଏମିତି ବହୁ କଦର୍ଯ୍ୟରେ ଡକା ହକା କରି ସାହି ପଡ଼ିଶାକୁ ଉଠେଇ ଆଠେଇକି ନେଇକି ଯିବେ। ବାତ୍ୟା ପବନ ଆଇଲା ବେଳକୁ ତାକୁ ଅନ୍ୟ ଜାଗାକୁ ନେଇ ଯାଉଛନ୍ତି, ନେଇକି କା ପିଣ୍ଡା ବାରଣ୍ଡାରେ ରଖୁଛନ୍ତି। ଏଇଭଳି ପରିସ୍ଥିତିରେ ପଡ଼ିଛି। ମୁଁ କେମିତି ସରକାର ତରଫରୁ କିଛି ଉପକୃତ, କିଛି ସାହାଯ୍ୟ ମିଳିଲେ ପରିବର୍ତ୍ତନ ଟିକେ ହୁଅନ୍ତେ।
ଜଗତସିଂହପୁର ଜିଲ୍ଲାରୁ ଉମାକାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।